ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଜଣେ ପୂର୍ବତନ କର୍ପୋରେଟରଙ୍କ ଘରେ ପଶି ଦୁର୍ବୃତ୍ତମାନେ 5ଟି ଗାଡ଼ି ପୋଡ଼ି ଦେଇଛନ୍ତି। ଏହି ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି ଗୋଟିଏ କାର୍, ଦୁଇଟି ବାଇକ୍, ଦୁଇଟି ସ୍କୁଟି। ଗତକାଲି ରାତିରେ ଖାରବେଳ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ପୂର୍ବତନ କର୍ପୋରେଟର ଲାଲା ଅଶୋକ କୁମାର ରାୟଙ୍କ ଘରେ ପଶି ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଛନ୍ତି। ତେବେ କିଏ ଓ କାହିଁକି ଏଭଳି କଲା ଜଣାପଡ଼ିନଥିବା ବେଳେ ରାଜନୈତିକ ଶତ୍ରୁତାରୁ ଦୁର୍ବୃତ୍ତମାନେ ଗାଡ଼ି ଜାଳି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତି 1:30 ବେଳକୁ କୁକୁର ଭୁକିଲା। ମୁଁ ବାହାରକୁ ଗଲାବେଳକୁ ଏପଟେ ମୋଟରସାଇକେଲ ସ୍କୁଟରଟା ଜଳୁଛି, ବାଁ ପଟେ ଏପଟେ କାର୍ ଆଉ ଦୁଇଟା ସ୍କୁଟର ନିଆଁ ଲାଗିଯାଇଛି, ଲାଗି ଜଳୁଛି। ଏପଟେ ଜଳିଗଲା ଟାୟାର ଫାୟାର, ବ୍ୟାଟେରୀ ଫ୍ୟାଟେରୀ ଫୁଟିବାର, ଏପଟେ ଝରକା ନିଆଁ ଲାଗିଛି। ମୁଁ ସନ୍ଦେହ କାହାକୁ କରୁନି, ପୋଲିସ ତାର ଇନକ୍ୱାରି କରି ଜଣେଇବେ, କ'ଣ ତାର ଇନକ୍ୱାରି କରିବେ।